Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳୁ ଉଠିକିରି ଫ୍ରେଶ୍ ହେଇଗଲିଣି। ତ ହଜବେଣ୍ଡ ଆଉ ମୁକୁ ଶୋଇଥିଲେ। ତ ଏଇଠିକିନା ମୁଁ ମିଲ୍କ ବାସ୍କେଟ୍ରୁ କିଛି ଜିନିଷ ରାତିରୁ ଅର୍ଡ଼ର କରିଦେଇଥିଲି, ସେଗୁଡ଼ାକ ଆସି ପହଞ୍ଚି ଯାଇଥିଲା। ତ ଜିଭ ଛେଲା ଆକ୍ଚୁଆଲି ମୁଁ ମୁକୁ ପାଇଁ ବି ଅର୍ଡ଼ର କରିଥିଲି, ସେଇଟା ବି ଆସିଯାଇଥିଲା। ତ ଆସିଲା ପରେ ସେଗୁଡ଼ା ତା ଜାଗାରେ ରଖିଦେଇଥିଲି ଆଉ ସେ ଭିତରେ ମୁଁ ଫ୍ରେଶ୍ ହେଇଯାଇଥିଲି ମଧ୍ୟ। ଆଉ ମୁଁ ଆମ ଘରର ଅବସ୍ଥା ଦେଖନ୍ତୁ, ମୁକୁ କେମିତି ତା ଡାଇପର ଗୁଡ଼ା ପୁରା ପକେଇଛି ଏପଟ ସେପଟ କରିକି। ତାପରେ ପୋହା ବନାଇଥିଲି ଆଜି ବ୍ରେକଫାଷ୍ଟରେ। ଖିଆପିଆ ସାରିକି ଏଇଠି ଗାଧୁଆ ପାଧୁଆ ସାରିକି ମୋର ପୂଜା ସରିଯାଇଥିଲା, କାରଣ ଆଜି ଯେହେତୁ ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
Guys, good noon everyone. ତ ଏବେ ଆମେମାନେ ରେଡ଼ି ହେଇଗଲୁଣି। ତ ହେଇକିରି ସବୁ କାମ ସରେଇକିରି ମୁକୁକୁ ଖୁଆପିଆ କରିସାରିଲିଣି। ତ ସାରିଲା ପରେ ମୁକୁ ଏଇଠି ରେଡ଼ି। ମାମା ରେଡ଼ି। ଇଲ ବାବା, କି ଫେସ୍ କଳା ହେଉଛି। ତ ମୁକୁ ଏବେ ଦୁଷ୍ଟ ହେଇଗଲାଣି, ବିଲକୁଲ କିଛି ଖାଉନି, କିଛି ନାହିଁ। ମୁହଁଟା ଏଡ଼ିକି ଟିକେ ହେଲାଣି। ତ ଡାଡିଙ୍କର ଫୋନ୍ ଆସିଲା ତ ମୁକୁ ନେଇକିରି ଦେଇଦେଲାଣି। ତାପରେ ଏଇଠି ମୁକୁର ଚାଲିଛି ଖେଳ। ତ ଆମେ ଏବେ ରେଡ଼ି ହେଇକି ଚାଲିଲୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ଆଉ ଥରେ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ। ଆଉ ଆମେମାନେ ତ ଯାଉଛୁ, ଯେମିତି ଆପଣମାନେ ଜାଣିଛନ୍ତି, ମନ୍ଦିରକୁ। ତ ଆଜି ଯାଉଛୁ ସେଇଠୁ କିନା ରଥ ଆଜି ଫେରିବେ ଠାକୁର ତାଙ୍କ ଘରକୁ। ତ ବହୁତ ଖୁସି ଲାଗୁଛି। ଆଉ ଆମମାନେ ସେଇଠି ଗଲେ ତ ପ୍ରସାଦ ପାଇବୁ, କିନ୍ତୁ ମୁକୁ ସେଇଠି କିଛି ବି ଖାଇବନି। ତ ସେଇଥିପାଇଁ ତାକୁ ମୁଁ ଫାଷ୍ଟ ଟମାଟର ରାଇସ୍ ଆଜି କରିଥିଲି, ତାକୁ ଖୁଆଇ ପିଆଇକି ନେଇଗଲିଣି। ସବୁ କ୍ଲିନ୍ କରିଦେଇଛି। ଆଉ ପାଗ ମଧ୍ୟ ଆଜି ବଢ଼ିଆ ଦେଇଛି ପୁରା। ଆଜି ଟିକେ ଖରା ହେଇଛି, କିନ୍ତୁ ଇଭିନିଂ ଟାଇମ୍ରେ କ'ଣ ହେବ ମୁଁ ଜାଣିନି। ଆଜି ଭଲ ଟିକେ ପାଗ ଏବେ ଅଛି। ତ ସନ୍ଧ୍ୟା ବେଳକୁ ଯଦି ବର୍ଷା ହେବ ତ ଛତା ଫତା ସବୁ ତ ନେଇଛି, କିଛି ଅସୁବିଧା ନାହିଁ। ତ ସବୁ ନେଇକିରି ଆମେ ଯାଇଛୁ। ନାଇଁ ମାମା? ମୁକୁ ବିଲକୁଲ ବି କିଛି ଖାଉନି, ପୁରା ଝଡ଼ିଗଲାଣି, ପୁରା ଟୁଙ୍ଗୁ ହେଇଗଲାଣି ଧରିକି। ଅଛ ଲାଜ ଲାଗୁନି ଟିକେ ହସୁଛୁ। ତ ଚାଲ, ସେ ହଜବେଣ୍ଡ ବି ରେଡ଼ି ହେଲେଣି। ଆଜି ଆକ୍ଚୁଆଲି ଆମ ସାଙ୍ଗରେ ଆମର ସାଙ୍ଗ ଯାଉଛନ୍ତି, ଯିଏକି ମୋର ବେଙ୍ଗଲୀ ସାଙ୍ଗ ପୁଲକି, ସିଏ ଯାଉଛନ୍ତି। ଆଉ ତାଙ୍କର ଶାଶୁ ମଧ୍ୟ ଆସିଛନ୍ତି, ସିଏ ବି ଆଣ୍ଟି ଯାଉଛନ୍ତି, ଆଉ ତାଙ୍କ ଝିଅ ଅବିକା। ତ ତାଙ୍କ ଏ ତିନି ଜଣ ଯାକ ଯିବେ। ତ ମୁଁ କହିଲି ଚାଲ ଯିବା। ଆକ୍ଚୁଆଲି ସେଇଠି କ'ଣ ହେଉଛି ନା, ସେଇ ଜାଗାଟାକୁ କ୍ୟାବ୍ କରିକି ଗଲେ ସେଇଠି ମାନେ ଆସିଲା ଯାଏଁ କ୍ୟାବ୍ ସେଠି ରଖିବାକୁ ପଡ଼ୁଛି, ନହେଲେ ନାହିଁ ସେଇଠୁ ଆଉ ବୁକିଂ କରିକି ରିଟର୍ଣ୍ଣ ଆସିବାକୁ ହେବନି। ତ ସେଇଥିପାଇଁ ସେ ଟିକେ ମାନେ କହୁଥିଲେ ମୁଁ କେମିତି ଯିବି, ତାଙ୍କର ବାଇକ୍ ଅଛି, ଗାଡ଼ି ତ ନାହିଁ। ମୁଁ କହିଲି ଚାଲ, ଆମେ ତ ଯାଉଛୁ କାରରେ, ତ ଆମ ସାଙ୍ଗରେ ଚାଲ, ଦର୍ଶନ କରିକି ଆସିବ, ରଥଯାତ୍ରା ଦେଖିବ ବୋଲି। ତ ତାଙ୍କ ଶାଶୁ ମାନେ ଆଣ୍ଟି ଏତେ ଏକ୍ସାଇଟେଡ଼ ଯେ ଆଉ କୁହନ୍ତୁନି, ବହୁତ ହି ଭଲ ସେ ଆଉ ବହୁତ ଖୁସି ହେଉଛନ୍ତି ପୁରା ଯିବାକୁ ମଧ୍ୟ। ତ ସିଏ କହିଲେ ଚାଲ, ତିନିଟା ତିନିଟା ରଥ ଦେଖିକି ଆସିବା, ପ୍ରସାଦ ଖାଇବା, ଠାକୁର ଦର୍ଶନ କରିବା। ତ ସେ ବହୁତ ଖୁସି। ତ ନେଇକିରି ଆମେ ଯାଉଛୁ। ସେ ଆକ୍ଚୁଆଲି ତଳକୁ ପଳେଇ ଆସିଲେଣି, ତାଙ୍କର ଡି ବ୍ଲକ୍, ଆମର ଏ ବ୍ଲକ୍ର। ତ ଆମେ ରେଡ଼ି ହେଲୁଣି ବାଛି, ମୁଁ ତ ରେଡ଼ି, ସବୁ ରେଡ଼ି, ଖାଲି ହଜବେଣ୍ଡ ବାକି ଥିଲେ। ତ ସିଏ ବି ରେଡ଼ି ହେଲେଣି। ତ ଚାଲ ଯିବା, ଆଉ ସେଇଠିକି ଗଲେ କେମିତି କ'ଣ ସବୁ ବାହୁଡ଼ା ସେଲିବ୍ରେସନ୍ ହେଉଛି ଦେଖିବେ ଆଉ।
ସୋ ଏବେ ଆମେମାନେ ମନ୍ଦିରରେ ଆସି ପହଞ୍ଚି ଯାଇଥିଲୁ, ଜଗନ୍ନାଥଙ୍କ ମନ୍ଦିରରେ। ଆଉ ପ୍ରସାଦ ଖାଇବାକୁ ମଧ୍ୟ ଏଠି ବସିଥିଲୁ ନେଇକି ଆସିକି। ତ ପ୍ରସାଦରେ ଆଜି ଅନ୍ନ, ତା ସାଙ୍ଗରେ ମାନେ ସବୁ ଭେଜିଟେବୁଲ୍ ପକେଇକି ଡାଲମା, ଆମ୍ବ ଖଟା ହେଇଥିଲା ଆଉ ଲୁଣ ଲଙ୍କା ତା ସାଙ୍ଗରେ ମଧ୍ୟ ଥିଲା। ତ ଏଇସବୁ ଖାଇଲୁ, ବହୁତ ହି ବଢ଼ିଆ ପ୍ରସାଦ ଥିଲା। ତାପରେ ଏଇଠି ଆମର ମୋର ଯେଉଁ ବେଙ୍ଗଲୀ ଫ୍ରେଣ୍ଡ ପୁଲକି, ତାଙ୍କର ଆକ୍ଚୁଆଲି ମାନେ ବେଙ୍ଗଲୀ ଷ୍ଟଲ୍ ଗୋଟେ ଲାଗିଥିଲା। ତ ତାଙ୍କମାନଙ୍କର ବହୁତ ସୁଇଟ୍ସ ପ୍ରିୟ ସେମାନେ ସବୁ। ତ ମିଠା ସେମାନଙ୍କୁ ଯେହେତୁ ଭଲ, ତ ସେଇଠି ଟିକେ ମିଠା ସେମାନେ କିଛି କିଣିଲେ। ଆଉ ତା ସହିତ ମୁକୁ ଗୋଟେ ଗୁଲାବଜାମ ମଧ୍ୟ ଖାଇଲା, ସେ ତ ଘରୁ ଖାଇକି ଆସିଥିଲା, ଆଉ କିଛି ଖାଇଲାନି। ତାପରେ ସେମାନେ କିଛି ଡୋନେସନ୍ ମାନେ ମନ୍ଦିରକୁ ଦେବାକୁ ଚାହୁଁଥିଲେ, ତ ଏଇଠି ନା କ'ଣ ଦେଇକିରି ସେମାନେ ଆମେମାନେ ପଳେଇ ଆସିଥିଲୁ ମାଉସୀ ମାଆଙ୍କ ମନ୍ଦିର ପାଖକୁ, କାରଣ ତାଙ୍କର ବହୁତ ଇଚ୍ଛା ଥିଲା ମାନେ ଏଇ ମନ୍ଦିରଟାକୁ ଆସିବେ ବୋଲି। ତାଙ୍କର ଯେହେତୁ ସୁବିଧା ନଥିଲା ତ ଆସିପାରୁନଥିଲେ। ତ ଆମେ ଯେହେତୁ ଗାଡ଼ି ନେଇକି ଯାଉଛୁ, ମୁଁ କହିଲି ଚାଲ ଯିବା ମିଶିକିରି ବୋଲି। ତ ତାଙ୍କର ଆଣ୍ଟି ସିଏ ସବୁ ମିଶିକିରି ଆମେମାନେ ପଳେଇ ଆସିଥିଲୁ, ତାଙ୍କ ହଜବେଣ୍ଡ ଆସିନଥିଲେ। ତ ଏଇଠିକିନା ସବୁ ମାନେ ଠାକୁରଙ୍କୁ ରଥକୁ ନେବାକୁ ସବୁ ପ୍ରିପାରେସନ୍ ହେଇଗଲାଣି ଅଲରେଡ଼ି। ତ ଏଇଠି ଲାଷ୍ଟକୁ ଜଗା ଆମର ଥିଲେ ରଥକୁ ଯିବାକୁ, ଆଉ ସମସ୍ତେ ଅଲରେଡ଼ି ପଳେଇଲେଣି, କାରଣ ମୁକୁ ବି ସେଇ ଭିତରେ ଶୋଇ ପଡ଼ିଥିଲା ଟିକେ ସମୟ ପରେ। ଏବେ ତ ଶୋଇନଥିଲା, ଜଗା ଯେତେବେଳେ ରଥକୁ ମାନେ ଗଲେ ସେ ତାପରେ ହିଁ ଶୋଇପଡ଼ିଲା, କାରଣ ଆଉ ତ ଆମ ପାଖେ ଉପାୟ ନାହିଁ, କାନ୍ଧରେ ହିଁ ତାକୁ ଧରିବାକୁ ବୁଲିବାକୁ ପଡ଼ୁଥିଲା। ତ ପ୍ରାୟତଃ ମାନେ 1 କିଲୋମିଟର କି ତାପରେ ହେବ ଏତିକି ମାନେ ବାଟ, ଯେଉଁ ମାଉସୀ ମା ମନ୍ଦିରଠୁ ଜଗନ୍ନାଥଙ୍କ ମନ୍ଦିରଟା।
ତ ସେଇଠି ଏବେ ସବୁ ଠାକୁର ରଥକୁ ଚଢ଼ିଗଲେଣି। ଏଇଠି ତାଙ୍କର ରଥ ଟଣା ହେଲା ଜଗାର। ତ ଅଲରେଡ଼ି ଆମର ବଳଭଦ୍ର, ସୁଭଦ୍ରା ପଳେଇଲେଣି। ତ ହଜବେଣ୍ଡ ଆକ୍ଚୁଆଲି ପଛରେ ଥିଲେ, ମୁଁ ସୁଭଦ୍ରାଙ୍କ ରଥ ଟାଣିକିରି ପଳେଇଥିଲି। ସେ ଟିକେ ସମୟ ମୁଖକୁ ଧରିଥିଲେ, ସେ ଶୋଇପଡ଼ିଥିଲା। ତ ସୁଭଦ୍ରା ମାନେ ବଳଭଦ୍ରଙ୍କ ରଥ ସବୁଠୁ ଆଗରେ ଥିଲା ଯେହେତୁ ଭାଇ ବଳଭଦ୍ର ମାନେ ରଥରେ ବସିଥିଲେ। ଆଉ ଏଇଠି ସବୁ ସେମାନେ କହୁଥିଲେ କେମିତି କ'ଣ ସେଫ୍ଟି ମେଣ୍ଟେନ୍ କରିକି ରଥ ଟାଣ ବୋଲି। ତାପରେ ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିରରେ। ତ ବହୁତ ହି ଖରା ହେଇଥିଲା, ବିଲକୁଲ ବି ବର୍ଷା ନାହିଁ, କିଛି ନାହିଁ। ଆମେ ଭାବିଲୁ ଟିକେ ବର୍ଷା ହେବ ବୋଲି। ତ ଏଇଠି ଟିକେ ଭାଇ ଆଶୀର୍ବାଦ ଦେଉଥିଲେ, ବଡ଼ ପଣ୍ଡା ସିଏ ଆଜି ହେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା ତାଙ୍କୁ ଦେଖିକି, ରଥ ଉପରେ ବସିଥିଲେ, ସମସ୍ତଙ୍କୁ ଆଶୀର୍ବାଦ ମାନେ ଦେଉଥିଲେ ଯେଉଁ, ସେଇଟା ବହୁତ ଭଲ ଲାଗୁଥିଲା ଦେଖିକି। ତ ଅପା ହେରିକା ଆସିନଥିଲେ, ସେ ବହୁତ ଲେଟ୍ରେ ଆସିଲେ, କାରଣ ଏଞ୍ଜେଲର ଆମର ସ୍କୁଲ ଥିଲା ନା, ତାର ଏକ୍ଜାମ୍ ବି ଚାଲିଛି। ତ ସେଇଥିପାଇଁ ଜଷ୍ଟ ସିଏ 4ଟା ବେଳକୁ ଘରକୁ ଆସିକି ପହଞ୍ଚିଲା। ମୁଁ ବି ଫୋନ୍ କରିଥିଲି ତାଙ୍କୁ, ସେ କହିଲେ ନାଇଁ, ସେ ଏବେ ଆସିଲା, ତ ମୁଁ ଟିକେ ପରେ ଯିବି। ତ ତାକୁ ଫ୍ରେଶ୍ ଫ୍ରେଶ୍ କରିକିରି, ସାନ ଝିଅ ବି ଶୋଇଥିଲା, ଏମିତି ହେଇକିରି ସିଏ ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯାଇଥିଲା। ତାପରେ ଏଇଠିକିନା ମୁକୁକୁ ତାର ବଡ଼ ପାପା ଦେଇଥିଲେ ଫେଣି ଆଉ ନଡ଼ିଆ ଖାଇବାକୁ, ତ ସେସବୁ ଖାଇଲା। ତା ସାଙ୍ଗରେ ସେ ଆମେ ଜଷ୍ଟ ରିଟର୍ଣ୍ଣ କଲା ଟାଇମ୍କୁ ଅପା ଆଉ ପିଲାମାନେ ଦେଖାହେଲେ, ତ ଆମେମାନେ ମିଶିକିରି ସବୁ ଆସିଲୁ ତାଙ୍କ ସାଙ୍ଗରେ ଆଉ ସମସ୍ତେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ସମସ୍ତଙ୍କୁ ତ ଭଲ ଲାଗିଲା ମନ୍ଦିର ବୁଲିକି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଶା କରୁଛି ଆଜିର ଏଇ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।